ରୋଗୀଙ୍କ ସେବା ଲାଗି ସରକାର 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି। ହେଲେ ରୋଗୀଙ୍କୁ ସଠିକ୍ ସେବା ଦେବାରେ ବାଧା ସାଜିଛି ପାର୍କିଂ ବ୍ୟବସ୍ଥା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଗୁରୁତର ଅବସ୍ଥାରେ ଥିବା ଜଣେ ରୋଗୀକୁ ଷ୍ଟ୍ରେଚରରେ ନେବା ବଦଳରେ 108 କର୍ମୀଙ୍କ ସହ ମେଡିକାଲ କର୍ମଚାରୀ ମିଶି ସାଲାଇନ୍ ଲାଗିଥିବା ଜଣେ ରୋଗୀକୁ ଚଲାଇ ଚଲାଇ ନେଇଛନ୍ତି। ମେଡିକାଲ କ୍ୟାମ୍ପସ ଭିତରେ ପାର୍କିଂ ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ କ୍ୟାମ୍ପସ ଭିତରକୁ ଆମ୍ବୁଲାନ୍ସ ଗଳାଇବା ସମ୍ଭବ ହେଉନାହିଁ ବୋଲି 108 କର୍ମଚାରୀ ପ୍ରକାଶ କରିଛନ୍ତି। ଏପଟେ ମେଡିକାଲ ରାସ୍ତା ଉପରେ ଅଫିସ ଗାଡ଼ି ଥିବା ନଜରକୁ ଆସିଛି। ତେବେ ଆମ୍ବୁଲାନ୍ସ ଲାଗି ସାଧାରଣ ଲୋକେ ରାସ୍ତା ଖାଲି କରୁଥିବା ବେଳେ ସରକାରୀ ଗାଡ଼ି ମେଡିକାଲ ରାସ୍ତାରେ ଛିଡ଼ା ହୋଇ ଆମ୍ବୁଲାନ୍ସକୁ ରାସ୍ତା ନଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।